ମନୀଷା, ପାଣିପାଗ ବିଭାଗ କ'ଣ କହୁଛି ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଭାରୀ ବର୍ଷାର ସମ୍ଭାବନାକୁ ନେଇ?
ଦେଖନ୍ତୁ ସଂଗ୍ରାମ, ପୂର୍ବରୁ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବ ବର୍ତ୍ତମାନ ସମୟରେ ଉପକୂଳ ଓଡ଼ିଶାରେ କେନ୍ଦ୍ରୀଭୂତ ହୋଇକି ରହିଛି ଏବଂ ଯାହା ଦେଖାଯାଉଛି କି ସେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଯାହାର ପ୍ରଭାବରେ ବର୍ତ୍ତମାନ ସମୟରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ତା ବ୍ୟତୀତ ଯଦି ଆମେ ଦେଖିବା ତେବେ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ କିମ୍ବା ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଏହିସବୁ ଜାଗାର କିଛି ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ କେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଏବଂ ଏହାକୁ ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ସତର୍କ ସୂଚନା ଦିଆଯାଇଥିଲା। କିନ୍ତୁ ଏବେ ଦେଖିବାର କଥା ହେଉଛି କି ଆଗାମୀ 24 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ତେବେ ଏଇ ଯେଉଁ ସିରିଜ ଲଘୁଚାପ କ୍ଷେତ୍ର ଗୋଟିଏ ପରେ ଗୋଟିଏ ସୃଷ୍ଟି ହେଉଛି, ଯାହାର ଗତି ରହୁଛି ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗ ଆଡ଼କୁ, ଯେଉଁ କାରଣରୁ ଉପର ମୁଣ୍ଡରେ ଅଧିକ ବର୍ଷା ହେଉଛି ଏବଂ ବର୍ଷାର ପରିମାଣ ବଢ଼ିବା ସାଙ୍ଗକୁ ସେଠି ପାଣିର ପରିମାଣ ମଧ୍ୟ ବଢ଼ୁଛି। ଏବଂ ଯାହା ଦେଖିବାକୁ ମିଳିଛି, ଯାହା ସୂଚନା ରହିଛି କି ଆଗାମୀ 23 ତାରିଖ ଦିନ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ ହୀରାକୁଦରୁ ଏବଂ ଯେଉଁଭଳି ଭାବରେ ଉପର ମୁଣ୍ଡରେ ବର୍ଷାର ପରିମାଣ ବଢ଼ୁଛି ଏବଂ ହୀରାକୁଦରୁ ଜଳ ଛଡ଼ାଯିବା କଥା କୁହାଯାଉଛି, ପ୍ରଥମ ବନ୍ୟା ଜଳ ନିଷ୍କାସନ କଥା କୁହାଯାଉଛି, ତେଣୁ ତାର ପ୍ରଭାବରେ ବର୍ତ୍ତମାନ ସମୟରେ ଯଦି ଦେଖିବା ଆଶଙ୍କା କରାଯାଉଛି କି ମହାନଦୀ ଏବଂ ତାର ଶାଖା ନଦୀଗୁଡ଼ିକ ଧୀରେ ଧୀରେ ଫୁଲିବ, ଯାହାର ପ୍ରଭାବରେ ଯେଉଁ ତଳିଆ ଅଞ୍ଚଳଗୁଡ଼ିକ ରହିଲା, ବାଲେଶ୍ୱରର ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ବାଲେଶ୍ୱରର ବେଶୀ ତଳିଆ ଅଞ୍ଚଳଗୁଡ଼ିକ ଯେଉଁ ଭୋଗରାଇ କଥା କୁହନ୍ତୁ, ଏଇସବୁ ଅଞ୍ଚଳଗୁଡ଼ିକ ଯେଉଁ ରହିଲା ତାହା ଜଳମଗ୍ନ ହେବା ନେଇ ମଧ୍ୟ ଗୋଟିଏ ପ୍ରକାର ଆଶଙ୍କା ସୃଷ୍ଟି ହେଉଛି। ଏବଂ ଯାହା ସୂଚନା ରହୁଛି କି ଆଗାମୀ 24 ତାରିଖ ପର୍ଯ୍ୟନ୍ତ ମଧ୍ୟ, 24 ତାରିଖରେ ମଧ୍ୟ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଅର୍ଥାତ୍ ପ୍ରଥମ ବନ୍ୟା ଜଳ ନିଷ୍କାସନ ପରେ ପୁଣି ଥରେ ଉପର ମୁଣ୍ଡରେ ବର୍ଷା ହେବାର ଆଶଙ୍କା ରହୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଯାହା ଆଗାମୀ ଦିନରେ ଗୋଟିଏ ବନ୍ୟା ଆଶଙ୍କା ମଧ୍ୟ ସୃଷ୍ଟି କରୁଛି, ଯାହାର ପ୍ରଭାବ ସିଧାସଳଖ ତଳିଆ ଅଞ୍ଚଳଗୁଡ଼ିକ ଉପରେ ପଡ଼ିବ ବୋଲି ଯାହା ଆମେ ଆଶଙ୍କା ମଧ୍ୟ କରିପାରିବା ଏ ନେଇ। ତେବେ ରାଜ୍ୟରେ ବର୍ଷା କଥା ଯଦି ଆମେ ଦେଖିବା, ସ୍ୱାଭାବିକ ଠାରୁ ପାଖାପାଖି 15% କମ୍ ବର୍ଷା ବର୍ତ୍ତମାନ ରହିଛି, କିନ୍ତୁ ଯାହା ସ୍ୱାଭାବିକର ପରିସରଭୁକ୍ତ, କାରଣ ଆମେ ଜାଣିଛନ୍ତି ସ୍ୱାଭାବିକ ବର୍ଷାର ପ୍ଲସ୍ ମାଇନସ୍ ଯଦି ଦେଖିବା 19% ବର୍ଷା ରହୁଛି, ତେବେ ରାଜ୍ୟରେ ତାହାକୁ ସ୍ୱାଭାବିକ ବର୍ଷାର ପରିସରଭୁକ୍ତ କରାଯିବ। ତେଣୁ ରାଜ୍ୟରେ ବର୍ତ୍ତମାନ ବର୍ଷା ଯଦି ଦେଖିବା ତେବେ ସ୍ୱାଭାବିକ ରହିଛି ଏବଂ ଯେଉଁଭଳି ଭାବରେ ସିରିଜ ଲଘୁଚାପ କ୍ଷେତ୍ର ଗୋଟିଏ ପରେ ଗୋଟିଏ ସୃଷ୍ଟି ହେଉଛି, ଆଗାମୀ ଦିନରୁ ବର୍ଷା ବଢ଼ିବା ନେଇ, ବର୍ଷାର ପରିମାଣ ବଢ଼ିବା ନେଇ ମଧ୍ୟ ଗୋଟିଏ ପ୍ରକାର ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ରାଜ୍ୟରେ ବର୍ତ୍ତମାନ ସମୟରେ ନିଅଣ୍ଟିଆ ବର୍ଷାର କୌଣସି ସମ୍ଭାବନା ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ତେବେ ଲଘୁଚାପ କ୍ଷେତ୍ରକୁ ଦୃଷ୍ଟିରେ ରଖି ମାଲକାନଗିରିରେ ବର୍ତ୍ତମାନ ସମୟରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ପାଖାପାଖି 35ରୁ 46 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ବର୍ଷା ରେକର୍ଡ କରାଯାଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମନୀଷା ସମସ୍ତ ସୂଚନା ପାଇଁ।